କବି କୁମୁଦବନ୍ଧୁ ନାୟକଙ୍କ ଏକ ସଚିତ୍ର ହିତୋପଦେଶ କବିତା। କବିତାର ନାମ ମାନ ବା ନମାନ ନହେଲେ ନିଜେ ବିଚାର କରି ଦେଖ। କବିତା ମାନ ବା ନମାନ ନିଜେ ବିଚାର କରି ଦେଖ। ନିଜର ଭୁଲକୁ ସ୍ୱୀକାର କରିବା ଶିଖି ନାହିଁ ଯେଉଁ ଜନ, ନିଜର ଭୁଲକୁ ସ୍ୱୀକାର କରିବା ଶିଖି ନାହିଁ ଯେଉଁ ଜନ, ସେ କି ବିଚାରକ ହୋଇପାରେ କେବେ ବସି କେଉଁ ସଭା ସ୍ଥାନ? ଉତ୍ସାହିତ କରି ପାର ନାହିଁ ଯଦି କଲ୍ୟାଣକାରୀ ଜନଙ୍କୁ, ଉତ୍ସାହିତ କରି ପାର ନାହିଁ ଯଦି କଲ୍ୟାଣକାରୀ ଜନଙ୍କୁ, ହତୋତ୍ସାହ କରି କି ଲାଭ ପାଇବ ଛାଡ଼ିଦିଅ ଏକା ତାକୁ। ସତ୍ ଶିକ୍ଷା ଦେବାର ବୁଦ୍ଧି ଯଦି ନାହିଁ କେବେ କେଉଁ ଅଜ୍ଞ ଜନେ, ସତ୍ ଶିକ୍ଷା ଦେବାର ବୁଦ୍ଧି ଯଦି ନାହିଁ କେବେ କେଉଁ ଅଜ୍ଞ ଜନେ, କି ଲାଭ ପାଇବ କୁମନ୍ତ୍ରଣା ଆଉ ଅସତ୍ ପଥ ପ୍ରଦର୍ଶନେ। ଆପଣା ଶରୀରେ ବୋହିକି ଅଂଶେଇ ପର କୃମି ଦେଖ କାହିଁ। ଆରେ ଆପଣା ଶରୀରେ ବୋହିକି ଅଂଶେଇ ପର କୃମି ଦେଖ କାହିଁ, ନିଜ ଅଂଶେଇକୁ ଆଗ ସଫା କର ବୁଦ୍ଧିମତା ଅଟେ ସେହି। ଗୁରୁ ଗୁରୁଜନେ ଅପମାନ କରି ଭାବେ ଯେ ନିଜକୁ ଜ୍ଞାନୀ, ଗୁରୁ ଗୁରୁଜନେ ଅପମାନ କରି ଭାବେ ଯେ ନିଜକୁ ଜ୍ଞାନୀ, ମୁଁ କିନ୍ତୁ ଭାବୁଛି ଦୁନିଆରେ ବଡ଼ ଭୟଙ୍କର ସେ ଅଜ୍ଞାନୀ। ଲଘୁ ଜନେ ପ୍ରେମ ନାହିଁ ଯା ମନରେ ଭଗ୍ନୀ ଭ୍ରାତା ସ୍ନେହ ଭାବ, ଲଘୁ ଜନେ ପ୍ରେମ ନାହିଁ ଯା ମନରେ ଭଗ୍ନୀ ଭ୍ରାତା ସ୍ନେହ ଭାବ, ସମୀପେ ରହିଛି ଦେଖି ନିଅ ତାକୁ ଅଜ୍ଞାନୀ କାହିଁ ଖୋଜିବ। ଶିକ୍ଷା ମାନପତ୍ର ଧରି ଲମ୍ବା ଲମ୍ବା ଗର୍ବିତ ହୁଏ ଯେ ଭାରି, ଶିକ୍ଷା ମାନପତ୍ର ଧରି ଲମ୍ବା ଲମ୍ବା ଗର୍ବିତ ହୁଏ ଯେ ଭାରି, ସମାଜେ ଚଳିବା ବୁଦ୍ଧି ନାହିଁ ଯଦି ସେ ଶିକ୍ଷା ତାର ବୈରୀ। ସଫଳତା ମନେ ଆଣେ ଅହଙ୍କାର ମଣିଷ ପ୍ରକୃତି ଏହି, ସଫଳତା ମନେ ଆଣେ ଅହଙ୍କାର ମଣିଷ ପ୍ରକୃତି ଏହି, ସେହି ଅହଙ୍କାର ମଣିଷକୁ ଦିନେ ଭୂପତିତ କରିଥାଇ। ଈର୍ଷା କ୍ରୋଧ ଅହଙ୍କାର ତ୍ୟାଗ କରି ଅପମାନେ ନୁହେଁ ହତ, ଈର୍ଷା କ୍ରୋଧ ଅହଙ୍କାର ତ୍ୟାଗ କରି ଅପମାନେ ନୁହଁ ହତ, ମୁଁ ଭାବେ ମନରେ ଏହି ସମାଜରେ ସୁଗମତା ସବୁ ପଥ। ସବୁଦିନ ଏଠି ବଞ୍ଚିବା କି ଭାଇ ଅନ୍ୟର ଉପମା ଦେଇ, ସବୁଦିନ ଏଠି ବଞ୍ଚିବା କି ଭାଇ ଅନ୍ୟର ଉପମା ଦେଇ, ନିଜେ ଚେଷ୍ଟା କଲେ କି କ୍ଷତି ରହିଛି ଉପମାଟେ ହେବା ପାଇଁ? ଆରେ ନିଜେ ଚେଷ୍ଟା କଲେ କି କ୍ଷତି ରହିଛି ଉପମାଟେ ହେବା ପାଇଁ? ଲେଖୁ ଲେଖୁ କେତେ କ'ଣ ଲେଖିଦେଲି ସ୍ୱଳ୍ପ ବୁଦ୍ଧି ମୁଣ୍ଡେ ମୋର, ଲେଖୁ ଲେଖୁ କେତେ କ'ଣ ଲେଖିଦେଲି ସ୍ୱଳ୍ପ ବୁଦ୍ଧି ମୁଣ୍ଡେ ମୋର, ତ୍ରୁଟି ଯଦି କିଛି ଲେଖିଛି କ୍ଷମିବ ଯୋଡ଼ୁଅଛି ବେନି କର, ତ୍ରୁଟି ଯଦି କିଛି ଲେଖିଛି କ୍ଷମିବ ଯୋଡ଼ୁଅଛି ବେନି କର, ଯୋଡ଼ୁଅଛି ବେନି କର। ଧନ୍ୟବାଦ।